ସୁଦାମ ମଲ୍ଲିକ।
ଆଚ୍ଛା, କ'ଣ ଆପଣ କାଲି ଗୋଟେ କ'ଣ ଧରିଥିଲେ କ'ଣଟି?
କାଲି ରାତି 11:30 ବେଳକୁ ଗଲାବେଳକୁ ଧାନ ବିଲକୁ, ଏଇଟା କ'ଣ ବଜ୍ରକାବତ ଗୋଟେ, ସେ ମୋ ଧାନ ବିଲରେ ବୁଲୁଥିଲା। ତାକୁ ଧରିବାକୁ ଯେତେବେଳେ ଗଲି, ମୋତେ ଟିକେ ଡର ଲାଗିଲା। ଭାଇମାନଙ୍କୁ ଡାକିଲି, ସମସ୍ତେ ମିଶିକି ତାକୁ ଧରିକି ଆଣିଛୁ।
କେତେଟା ସମୟ ହେବ, କେତେଟା?
ରାତି 11:30 ହେବ।
ଘରଠୁ ବିଲ କେତେ ବାଟ?
200-300 ମିଟର। 200-300 ମିଟର ହେବ।
ସେଟା କଲେ କ'ଣ?
ଆଉ ଦେଇଦେଲୁ, ଆମେ ଫରେଷ୍ଟର ବାଲାକୁ ଡାକିକି ଦେଇଦେଇଛୁ ବନ ବିଭାଗ।
କେଉଁ ବନ ବିଭାଗ ଆସିଥିଲେ?
ଜେନାପୁର।
ସୁକିନ୍ଦା। ତା ଓଜନ କେତେ ହବ?
ଓଜନ 10 କିଲୋ ଖଣ୍ଡେ ହେବ।
ତାର କିଛି କ୍ଷତି ହେଇଛି କି ଏମିତି?
ନାଇଁ, ତାର କିଛି କ୍ଷତି ହେଇନି।
ମାଡ଼ ଧର ଇଏ ଫିଏ? ଧନ୍ୟବାଦ। କ'ଣ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଅମ୍ବୁଜ କୁମାର ମଲ୍ଲିକ।
କ'ଣ ଶୁଣିବାକୁ ମିଳୁଛି ଗୋଟେ ବଜ୍ରକାବତ ଧରିଥିଲେ ବୋଲି?
ହଁ ସାର୍, ମୋ ସାନ ଭାଇ କାଲି ଧାନ ବିଲକୁ ଗଲାବେଳେ ସେ ବିଲରେ ଆମର ଧାନ ଗୁଡ଼ା ସବୁ ନଷ୍ଟ କରୁଥିଲା। ତ ବୁଲେଇ ଚାଲି ଚାରିଆଡ଼େ ଭାଙ୍ଗି ଦେଉଥିଲା। ସେ ଦେଖିକି ଆମକୁ ଡାକିଲା, ଆମେ ଯାଇକି ତାକୁ ଧରିବାକୁ ବହୁତ କଷ୍ଟ ହେଲା। ତାକୁ ଗୋଟେ ଗୋଟେ ଏଠୁ ଜାଲ ଫାଲ ପକେଇକି ଧରିଲୁ। ଧରିଲା ପରେ ତାପରେ ସମସ୍ତେ ଜାଣିଲେ, ଗାଁ ଲୋକ, ଆମ କମିଟି ସମସ୍ତେ ଜାଣିଲେ। ଜାଣିଲା ପରେ ଏଠୁ ଆମେ ସୁକିନ୍ଦା ଆମର ବନ ବିଭାଗକୁ ଫୋନ୍ କଲୁ, ଜଣେଇଲୁ। ସେଠୁ ଏବେ ଆସିକି ସାଙ୍ଗେ ସାଙ୍ଗେ ଧରିକି ଏଠୁ ତାକୁ ହସ୍ତାନ୍ତର କଲୁ। ସେ ଧରିକି ଗଲେ। ଆମର ମିଡ଼ିଆ ଫିଡ଼ିଆ ବାଲା ସମସ୍ତେ ଆସିଥିଲେ, ଦେଖିଲେ। ଆମ ଭାଇମାନେ ସମସ୍ତେ ଅଛନ୍ତି, ଏମାନେ ବି ସମସ୍ତେ ଅଛନ୍ତି। ଆମ ସମସ୍ତଙ୍କ ମାର୍ଫତରେ ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ସେ ବର୍ତ୍ତମାନ ନେଇକି ଗଲେ ସୁକିନ୍ଦା ନେଇକି।
କୋଉଠିକି ନେବେ ବୋଲି କହୁଥିଲେ କି ନେଇ କୋଉଠି ଛାଡ଼ିବେ?
କହିଲେ ସୁକିନ୍ଦା ବନ ବିଭାଗ ନେଇକି ସେ କୋଉଠି ସେଇଠି ଜଙ୍ଗଲରେ ଛାଡ଼ିବେ। ତ ସେ ଛାଡ଼ିଲେ କି ନାହିଁ ଆମେ ତ ଜାଣିନୁ। ଆମେ କିନ୍ତୁ ହସ୍ତାନ୍ତର ତାଙ୍କୁ କରିଦେଇଛୁ। ଆମର ତ ସରିଗଲା, ସେମାନେ କ'ଣ କରିବେ ଆମେ ଜାଣିନୁ। ଯଦି କ'ଣ ହେଲା ସେମାନେ ସେ ବୁଝିବେ, ତ ଆମେ ଆଉ କ'ଣ କରିବୁ? ତ ସମସ୍ତେ ଦେଖିଛନ୍ତି, ଭାଇମାନେ ସବୁ ଦେଖିଛନ୍ତି, ମିଡ଼ିଆ ବାଲା ଦେଖିଛନ୍ତି, ପିଙ୍ଗଲ ପଞ୍ଚାୟତ ଲୋକ ସମସ୍ତେ ଦେଖିଛନ୍ତି ଯେ ଓଜନ ତାର 10 କିଲୋରୁ 12 କିଲୋ ହବ।
ଓଜନ ତାର କେତେ ହବ? ସମ୍ପୂର୍ଣ୍ଣ ସୁସ୍ଥ ଅଛି ନା ତାର କିଛି କ୍ଷତି?
ତାର କିଛି ପୁରା ସୁସ୍ଥ ଅଛି। ତାକୁ ଧରିକି ଆମେ ଆରାମସରେ ଆଣିକି ରଖିଥିଲୁ ସୁରକ୍ଷିତରେ ପୁରା। ତାର କିଛି ବି କ୍ଷତି ହେଇନି, ତା ଦେହରେ କିଛି ବି ଟଚ୍ ହେଇନି, ଭଲ ଅଛି ସିଏ। ତାକୁ ସୁରକ୍ଷିତରେ ତାକୁ ହସ୍ତାନ୍ତର କରିଛୁ ତାଙ୍କ ପାଖକୁ।
ଧନ୍ୟବାଦ।